କୋରାପୁଟ ଜୟପୁରରେ ବନ୍ଧୁକ କାରବାର ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ସଦର ପୋଲିସକୁ ଏନେଇ ମିଳିଛି ସଫଳତା। ବେଆଇନ ପିସ୍ତଲ ରାକେଟର ଖିଅ ଖୋଜି ପାଇଛି ପୋଲିସ। ଏମିତିକି ଗଞ୍ଜେଇ କାରବାର ଘଟଣାରେ ମଧ୍ୟ ବନ୍ଧୁକ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏକ ଅପରାଧିକ ମାମଲାର ଖୋଳତାଡ଼ କରୁ କରୁ ପୋଲିସକୁ ସୁରାକ ମିଳିଛି। ତିନି ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ତିନୋଟି ପିସ୍ତଲ, ଛଅଟି ଅଫୁଟା ଗୁଳି ଜବତ କରିବା ସହ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ ପିସ୍ତଲ କାରବାର ଘଟଣାରେ ଏକ ବଡ଼ ଗ୍ୟାଙ୍ଗ ସକ୍ରିୟ ଥିବା ବେଳେ ଜବତ ପିସ୍ତଲ ଓ ବନ୍ଧୁକ ସବୁ ବାହାର ରାଜ୍ୟରେ ତିଆରି ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଏଣୁ ଏହାର ଚେର କୁଆଡ଼େ କୁଆଡ଼େ ଲମ୍ବିଛି, ତାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ ବୋଲି ଆଶା କରାଯାଇଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢୁଛି ଅପରାଧିକ କାର୍ଯ୍ୟକଳାପ। ଅପରାଧୀମାନେ ଡାଳେ ଡାଳେ ଗଲେ ଧୀରେ ଧୀରେ ପତ୍ରପତ୍ରରେ ଯାଇ ଜୟପୁର ପୋଲିସକୁ ମିଳୁଛି ସଫଳତା। ତେବେ ୟାରି ଭିତରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାର ଗୋଟିଏ ପ୍ରମୁଖ କାରଣ ଏହି ଅଞ୍ଚଳରେ ସବୁଜ ଜହର ତଥା ଗଞ୍ଜେଇର ଚୋରାଚାଲାଣ। କିନ୍ତୁ ଏତିକି ବେଳେ ଜୟପୁର ପୋଲିସ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ ଅପରେସନ ଯେଉଁ ସବୁଜ ଜହର ଚାଲିଛି, ସେ କ୍ଷେତ୍ରରେ ସଫଳତା ପାଉଛି। ଆଉ ସବୁଠୁ ବଡ଼ କଥା, ଯେଉଁ ସବୁ ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ଆସୁଛି, ଯାହା ବି ପୋଲିସକୁ ସଫଳତା ମିଳୁଛି, ତା ଦେହରେ ଯଦି ଆମେ କହିବା ଯୁବଗୋଷ୍ଠୀଙ୍କର ଅଧିକ ସକ୍ରିୟ ରହିଥିବା ଦେଖିବାକୁ ମିଳୁଛି। ଅଧିକ ମାତ୍ରାରେ ଯୁବଗୋଷ୍ଠୀମାନେ ସେଥିରେ ସକ୍ରିୟ ରହିବା ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଆଜି ବନ୍ଧୁକ କାରବାରର ଗୋଟିଏ ବଡ଼ ରାକେଟ୍ ପୋଲିସ ହାତରେ ସଫଳତା ମିଳିଛି, ପୋଲିସ ହାତରେ ପହଞ୍ଚିଛି, ତ ଏଇଠି ଗୋଟେ ଜିନିଷ କୁହାଯାଇପାରିବ, ଜୟପୁରରେ ଏମିତି କିଛି ଅଘଟଣ ଥିଲା, ଗତ ଦିନରେ କିଛି ଗୁଳିକାଣ୍ଡ ଘଟଣା ଥିଲା, ଯେଉଁଠି ବନ୍ଧୁକ କାରବାରର ସମ୍ପୃକ୍ତି ନେଇ ବାରମ୍ବାର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଆସୁଥିଲା। ଆଉ ଯେଉଁଭଳି ଭାବରେ ଜୟପୁର SDPO Arup ଅଭିଷେକ ବେହେରା କହୁଥିଲେ ଯେ ଏଇ ଯେଉଁ ସୁରାଗ ପୋଲିସ ହାତରେ ମିଳିଛି, ଯଦିଓ ଏଇ ସୁରାଗକୁ ସଠିକ ରୂପେ ତଦନ୍ତ କରାଯିବ ଆଉ ଏଇ ସୁରାଗ ଭିତରେ ଖିଅ ଖୋଜିବ ପୋଲିସ, ତେବେ ବନ୍ଧୁକ କାରବାରର ଯେଉଁ ବାହାର ରାଜ୍ୟର ସମ୍ପୃକ୍ତି ମିଳୁଛି, ତାକୁ ମଧ୍ୟ ର୍ୟାକେଟକୁ ମଧ୍ୟ ପୋଲିସ ସେ ଗ୍ୟାଙ୍ଗକୁ ମଧ୍ୟ ଠାବ କରିପାରିବ।
ଗତକାଲି ଜୟପୁର ସଦର ଥାନା OIC ଖବର ମିଳିଲା ଯେ ଜଣେ ବ୍ୟକ୍ତି ଯାର ନାମ ଶଙ୍କର ପ୍ରଧାନ, ସେ ଗୋଟେ ପିସ୍ତଲ ରଖିଛି ଓ କିଛି ଲୋକଙ୍କୁ ଦେଖି ଭୟଭୀତ କରୁଛି। ଏହି ଖବର ପାଇଲା ପରେ ସଦର ଥାନା OIC ଓ ତାଙ୍କର ଟିମ୍ ସେ ଜାଗା ଉପରେ ଚଢ଼ଉ କରିଥିଲେ ଖମ୍ପୁଣିରେ। ତାପରେ ସେ ବ୍ୟକ୍ତିକୁ ଆପ୍ରିହେଣ୍ଡ କରାଗଲା ଓ ତା ପାଖରୁ ଗୋଟେ ପିସ୍ତଲ ଓ 2 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ଜବତ କରାଗଲା। ତାପରେ ଫର୍ଦର ତାର ଇଣ୍ଟରୋଗେସନ୍ କଲା ପରେ ସେ କେଉଁଠାରୁ ଏ ବନ୍ଧୁକ ଆଣିଥିଲା କଲା ପରେ ଆଉ MD Ansar Ali ନାମକ ଜଣେ ବ୍ୟକ୍ତି ଓ ଶୁକ୍ରି ରାକେଶ ଶୁକ୍ରି ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେ ଆଣିଥିବା ପ୍ରକାଶ କରିଥିଲା। ଏହି କେସ୍ ଅନୁସାରେ ଯେଉଁ 3 ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି, ତା ଭିତରେ ପ୍ରଥମେ ଯେଉଁ ଶଙ୍କର ପ୍ରଧାନ ବୋଲି ଯେଉଁ ବ୍ୟକ୍ତି ଅଛି, ତା ନାଁରେ 4ଟି କେସ୍ ପୂର୍ବରୁ ଅଛି ଓ ରାକେଶ କୁମାର ଶୁକ୍ରି ଯେଉଁ ବ୍ୟକ୍ତି ନାଁରେ ତାର ଜୟପୁର ଟାଉନ ଥାନାରେ ଗୋଟେ କେସ୍ ଅଛି। ଇଏ ଦେଶୀ ବନ୍ଧୁକ କିମ୍ବା କେଉଁଠାରୁ ମ୍ୟାନୁଫ୍ୟାକ୍ଚର ସେଟା ତଦନ୍ତ ପରିସରକୁ, ତଦନ୍ତ ପରେ ହିଁ ଆମେ କିଛି କହିପାରିବୁ। ସେ ଗଞ୍ଜେଇ କାରବାର ସହିତ ଜଡ଼ିତ ଥିବା ମାଫିଆମାନଙ୍କ ସହିତ ନିଶ୍ଚିତ ରୂପେ ଥିବାର ଖବର ଆମର ହସ୍ତଗତ ହୋଇଛି।
ସବୁଜ ଜହର କାରବାରରେ ଜଡ଼ିତ, କାହିଁକିନା ଏବେ ବି ଯେଉଁ ଖବର ମିଳିଛି, ଯେଉଁଭଳି ଭାବରେ 3 ଜଣଙ୍କୁ ବନ୍ଧୁକ କାରବାର ଘଟଣାରେ ଜୟପୁର ସଦର ପୋଲିସ ଗିରଫ କରିଛି, ତାର ଲିଙ୍କ ମଧ୍ୟ ରହୁଛି ଗଞ୍ଜେଇ କାରବାର ସହିତ। ଯେଉଁଠି ଜଣେ ଅଭିଯୁକ୍ତ ଗଞ୍ଜେଇ କାରବାରରେ ଜଡ଼ିତ ରହି ଜେଲ୍ ଭିତରେ ଥିବାବେଳେ ତାଙ୍କର ସମ୍ପୃକ୍ତି ବା ତାଙ୍କର ସମ୍ପର୍କୀୟଙ୍କର ଯିଏକି ସେଇ ରାଜକୁ ତାଙ୍କର କାରବାରକୁ ସମ୍ଭାଳୁଥିଲେ, ତାଙ୍କ ପାଖରୁ ମିଳିଛି ବନ୍ଧୁକ, ଗୋଟିଏ ପିସ୍ତଲ ଏବଂ 2ଟି ବନ୍ଧୁକ ଏବଂ 6ଟି ଜୀବନ୍ତ ଗୁଳି। ତା ମଧ୍ୟରୁ ଯଦି କୁହାଯିବ ସମସ୍ତ ବନ୍ଧୁକ କଣ୍ଟ୍ରିମେଡ୍ ହୋଇଥିଲେ ମଧ୍ୟ ଏ ସମସ୍ତ ବନ୍ଧୁକ କାରବାର ବାହାର ରାଜ୍ୟରୁ। ବୁଦ୍ଧିଜୀବୀ ତଥା ଆଇନଜୀବୀଙ୍କର ଏଠି କହିବାର କଥା ଯେ ବନ୍ଧୁକ କାରବାର ଜୟପୁରରେ ବହୁତ ଆଗରୁ ସକ୍ରିୟ ରହିଛି। ଯୁବଗୋଷ୍ଠୀଙ୍କ ହାତରେ ଗଞ୍ଜେଇ ମାଫିଆମାନେ ହିଁ ବନ୍ଧୁକକୁ ଧରାଇ ଦେଉଛନ୍ତି ଆଉ ସେମାନଙ୍କ ଜୀବନ ପ୍ରତି ବିପଦ ଆଣୁଛନ୍ତି। କିନ୍ତୁ ନିଜର ଯେଉଁ ଗଞ୍ଜେଇର ଯେଉଁ କାରବାର ରହିଛି, ଗଞ୍ଜେଇ ସାମ୍ରାଜ୍ୟ, ଗଞ୍ଜେଇ ମାଫିଆମାନେ ତାଙ୍କର କାରବାରକୁ ସୁରକ୍ଷିତ ରଖୁଛନ୍ତି ଏ ଯୁବଗୋଷ୍ଠୀଙ୍କୁ ବ୍ୟବହାର କରି ସେମାନଙ୍କ ହାତରେ ବନ୍ଧୁକ ଖଣ୍ଡେ ଦେଇ।
ଜୟପୁରରେ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ବନ୍ଧୁକଟା ଏବେ ନାଇଁ, ଆଗରୁ ଗୋଟେ ସମସ୍ୟା ରହିଛି। ଏଇଟା ବହୁତ ଲୋକ ପାଖରେ ବନ୍ଧୁକ ଅଛି, କିନ୍ତୁ ଏବେ ଯେଉଁ ପର୍ଦ୍ଦାଫାଶ ହେଇଛି ଏଟାକୁ ଯଦି ଖୋଲତାଡ଼ କରାଯିବ ଆହୁରି ଅନେକ ଶହ ଶହ ବନ୍ଧୁକ ବାହାରିବ। କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଲୋକେ କଣ୍ଟ୍ରିମେଡ୍ ନିଜେ ତିଆରି କଲା ପରେ ଜିନିଷ ଏଠି କିଛି ନାହିଁ। ଗଞ୍ଜେଇ ଏଠି କରୁଛନ୍ତି, ମାତ୍ର ବନ୍ଧୁକ ଏଠି କରିପାରୁନାହାନ୍ତି, ସେତେ ଆଦିବାସୀ ଲୋକମାନେ କରିପାରିବେନି। ଗଞ୍ଜେଇ ବେପାରୀମାନେ ଯାହା ବାହାରୁ ଆସୁଛନ୍ତି, ଏଇ ଆଦିବାସୀ ଲୋକମାନଙ୍କୁ ବ୍ୟବହାର କରିକି ତାଙ୍କ ହାତରେ ଗୋଟେ ଗୋଟେ ଗଞ୍ଜେଇ ଥାପି ଦେଉଛନ୍ତି। ଲିଙ୍କଟା ବନ୍ଦ ତ ବାହାରୁ ତ ଲିଙ୍କ ଆସୁଛି, ବାଧ୍ୟରେ ବାହାରୁ ଲିଙ୍କ ଆସୁଛି। ଏଠି କିଏ କରିବେ? ଟିକେ ଟିକେ ଅର୍ଦ୍ଧଶିକ୍ଷିତ ଯେଉଁ କ୍ରିମିନାଲ୍ସ ଅଛନ୍ତି, ଅର୍ଦ୍ଧ ଆଦିବାସୀ ନୁହେଁ, ଅର୍ଦ୍ଧଶିକ୍ଷିତ କ୍ରିମିନାଲ୍ସ ଯିଏ ଅଛନ୍ତି, ଯିଏ ମେଟ୍ରିକ୍ ଛାଡ଼ି ପାସ୍ ହେଇକିରି BA fail ହେଇକି ଅଛନ୍ତି, ଏମିତିଟା ମାନେ କ'ଣ ହେଉଛନ୍ତି, ତାଙ୍କମାନଙ୍କର ମାଇଣ୍ଡଟା କ୍ରିମିନାଲି ବହୁତ ଫାଷ୍ଟ କାମ କରେ।
ଏଇ ଲିଙ୍କକୁ ଯଦି ସେ ସୂତା ଯେଉଁ ଗୋଟେ ଗଣ୍ଠି ଫିଟେଇଲେ ଯେମିତି ଅନ୍ୟ ଗଣ୍ଠି ଯାକ ଆପେ ଆପେ ଫିଟିଯାଏ, ସେମିତି ଗୋଟେ ଗଣ୍ଠି ଯଦି ଠିକ୍ ଫିଟେଇବେ ପୋଲିସ, ଅନ୍ୟ ଗଣ୍ଠି ଯାକ ଆପେ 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 ଫାଟିକି ଶହ ଶହ ବନ୍ଧୁକ ବାହାରିବ।
ନିଶ୍ଚିତ ଭାବରେ ଯେଉଁ ସୁରାକ ମିଳିଛି, ପୋଲିସ ଏସ୍ଡିପିଓଙ୍କର ଯାହା ପ୍ରତିକ୍ରିୟା ଯେ ଏହି ସୁରାକର ଯଦି ସଠିକ ତଦନ୍ତ କରାଯିବ, ସୂତାଖିଅ ବାହାରିବା ପରି ବନ୍ଧୁକ ର୍ୟାକେଟ୍ ଯେଉଁ ରହିଛି ସେ ଗ୍ୟାଙ୍ଗକୁ ପୋଲିସ ଠାବ କରିପାରିବ। ତେବେ ସମସ୍ତଙ୍କର ଅପେକ୍ଷା ଏହି ର୍ୟାକେଟ୍ ଉପରେ ସଦର ପୋଲିସ କେବେ ସମ୍ପୃକ୍ତ ବିବରଣୀ ସହିତ ସେଇ ମାଫିଆମାନଙ୍କୁ, ସେଇ ର୍ୟାକେଟ୍କୁ ଠାବ କରିବ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।